ପଦ୍ମପୁର ଉପଖଣ୍ଡ ପାଇକମାଳ, ସୋହେଲା, ପଦ୍ମପୁର ଏବଂ ଗାଇସିଲେଟ ଆଦର୍ଶ ବିଦ୍ୟାଳୟ ସମେତ ଦୁଇ ଗୋଟି ଘରୋଇ ସ୍କୁଲର 1185 ଛାତ୍ରଛାତ୍ରୀ ଚଳିତ ବର୍ଷ ସିବିଏସ୍ଇ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 300 ଛାତ୍ରଛାତ୍ରୀ ଆଜିଙ୍କର ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ତେଣୁ ଅଭିଭାବକମାନେ ଏବଂ ଛାତ୍ରଛାତ୍ରୀମାନେ ପଦ୍ମପୁର ଉପଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କଠାରେ ଦାବିପତ୍ର ପ୍ରଦାନ କରି ଧାରଣା ଦେଇଛନ୍ତି।
ଅଜିତ କୁମାର ଶତପଥୀ, ଉପଦେଷ୍ଟା, ସଂଯୁକ୍ତ ଅଭିଭାବକ ମଞ୍ଚ। ଦେଖୁନ୍, ଯେନ୍ ସିବିଏସ୍ଇର ଯେନ୍ 1185 ଛାତ୍ରମାନଙ୍କର ପଦମପୁର ସବ୍ ଡିଭିଜନର ଯେନ୍ ଛଅଟା ସ୍କୁଲର ରେଜଲ୍ଟଟା ଯେନ୍ ନେ ବାହାରୁଥାଇ ଏବଂ ଯେତେବେଳେ ବାହାର କଲେ ବିଳମ୍ବରେ, ସେଟା 300 ଛୁଆର ସେଟା ରେଜଲ୍ଟ ଏକ୍ଜୋନେରେଟ୍ କଲେ ବୋଇଲେ ଏବଂ 885 ଛୁଆମାନଙ୍କର ଭବିଷ୍ୟତକେ ଅନ୍ଧକାରକେ ଠେଲିଦେଲେ। ତାଙ୍କର ଅଭିଯୋଗ ହେଲା ଯେ ଛାତ୍ରମାନେ ଅନଫେୟାର ମିନ୍ସ ଆଡପ୍ଟ କରିଛନ୍। ଆମେ ପ୍ରଶ୍ନ କରୁଛୁଁ, ଯଦି ସେଣ୍ଟର ଯଦି ସିବିଏସ୍ଇ ଡିସାଇଡ଼୍ କଲା, ଇନଭିଜିଲେଟର ଯଦି ସିବିଏସ୍ଇ ରଖଲା, ଫ୍ଲାଇଂ ସ୍କ୍ୱାଡ଼ ଯଦି ସିବିଏସ୍ଇର ଏବଂ ଅବଜର୍ଭର ଯଦି ସିବିଏସ୍ଇର ଏବଂ କୌଣସି ଛାତ୍ର ପାଖରୁ କୌଣସି ଗୋଟେ ଚିଟ୍ ନେଇ ପାଇ, କୌଣସି ମୋବାଇଲ ନେଇ ପାଇ, କୌଣସି ହାତେ ଲେଖା ଥିଲାଟା କୌଣସି ଠୋସ୍ ପ୍ରମାଣ ନେଇନ, ତ କେନ୍ ଛାତ୍ରମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ କେନ୍ ଛାତ୍ର ସାଙ୍ଗେ ମିଶଲା, ଇ କଳ୍ପନା ଜଳ୍ପନାରେ ରେଜଲ୍ଟକେ ବାହାର କରି କରି ଅନଫେୟାର ମିନ୍ସ କରିଛନ୍ ବଲବାରଟା ଏଥିରେ ରାଜନୈତିକ ଏବଂ ପ୍ରଶାସନିକ ଷଡ଼ଯନ୍ତ୍ର ଅଛେ। ଏଥିରେ କିଛି ଶିକ୍ଷା ବ୍ୟବସାୟୀ ବି ବରଗଡ଼ ଜିଲ୍ଲାର ଏଥିରେ ସମ୍ପୃକ୍ତ ଅଛନ୍ ବୋଲିକରି ଜଣାପଡ଼ୁଛେ। ଏବଂ ଏଇ ଛାତ୍ରମାନଙ୍କର ଯେନ୍ ଭବିଷ୍ୟତକେ ଯେନ୍ ଖେଲ ଖେଲୁଛନ୍, ଆମେ କହୁଛୁଁ ଯେନ୍ ପ୍ରକାର ସେମାନେ ଆକ୍ସନ୍ ନେଉଛନ୍ ସ୍କୁଲ କର୍ତ୍ତୃପକ୍ଷ ପ୍ରତି, ସେ ଇନଭିଜିଲେଟର ପ୍ରତି, ପ୍ରିନ୍ସିପାଲ ପ୍ରତି, ସେଟା ସ୍ୱାଗତ ଯୋଗ୍ୟ। ଇ ପ୍ରକାର ଆମେ ବି ପ୍ରୋତ୍ସାହନ ନାଇଁ ଦେବାର, ଅନଫେୟାର ମିନ୍ସ ନାଇଁ ହଉ, ଶିକ୍ଷା ବ୍ୟବସ୍ଥା ହଉ। କିନ୍ତୁ ଭାରତବର୍ଷରେ ଆଜି ଶିକ୍ଷାର ଏଇଟା ଅବସ୍ଥା ଯେ ସ୍କୁଲରେ ପିଇବାର ପାଣି ନାଇଁନ, ପାଇଖାନା ନାଇଁନ ଝିଅମାନଙ୍କର ଲାଗି। ଭାରତ ପୃଥିବୀର 100ଟା ସ୍କୁଲ ଭିତରେ, କଲେଜ ଭିତରେ ଭାରତର ଗୋଟେ ସ୍କୁଲ ନାଇଁନ। ଆମେ କିନ୍ତୁ ମୌଳିକ ଶିକ୍ଷା ବ୍ୟବସ୍ଥାକେ ଆମେ ସୁଦୃଢ଼ କରୁଛୁଁ, ଆମେ କରୁଛୁଁ। ନିଟ୍ରେ 720ରୁ 720 ମାର୍କା ବି ଆନୁଛନ୍, ଆମେ ସେଟା ବି ଦେଖୁଛୁଁ। କିନ୍ତୁ ପଦମପୁର ଉପଖଣ୍ଡରେ ଅସାଧୁ ଉପାୟ ଅବଲମ୍ବନ କରିଛନ୍ ବୋଲିକରି 1185 ପିଲାମାନଙ୍କର ଭବିଷ୍ୟତକେ ଯେ ଅନ୍ଧକାରକେ ଠେଲି ଦେଇଛନ୍, ଏଇଟା ନାଇଁ ଚଲେ। ଏଇଟା ପ୍ରତିବାଦ ଚଲବା, ଆଇନଗତ ଲଢ଼େଇ ହେବା, ଏମ୍ପି ଏମ୍ଏଲ୍ଏର ଘର ଘେରାଉ ହେବା, ଶିକ୍ଷାମନ୍ତ୍ରୀଙ୍କର ଘର ଘେରାଉ ହେବା, ଦରକାର ପଡ଼ିଲେ ଆନ୍ଦୋଳନକେ ଆହୁରି ଉଗ୍ର ରୂପ ଦିଆଯିବା। ଛାତ୍ର ଅଭିଭାବକମାନେ ସେମାନେ ରେଡ଼ି ଅଛନ୍।
My name is Sanchita Sia. Sir, ମୋର ନାଁ ସଞ୍ଚିତା ସିଆ। ମୁଇଁ ପଦମପୁର ପବ୍ଲିକ୍ ସ୍କୁଲରେ ପଢ଼ୁଥିଲି କ୍ଲାସ୍ 12ରେ ସାର୍।
କାଣା ଅସୁବିଧା ହେଲା ଏଇଟା? କେନ୍ ଜାଗାକେ ଆସିଛନ୍?
ସାର୍, ଆମର ସିବିଏସ୍ଇ ରିଜଲ୍ଟଟା ଯେନ୍ ହେଟା 13 ତାରିଖ ରିଲିଜ୍ ହେଇଥିଲା, ଲେକିନ୍ ଆମର ଯେନ୍ ଛଅଟା ସ୍କୁଲ ଅଛେ ସାର୍, ସେ ସ୍କୁଲର ତାର ମାନେ ସମସ୍ତଙ୍କଟା ଆର୍ଏଲ୍ ଫାର୍ଷ୍ଟ ବତାଲା। ତାପରେ ଆମେ କିଛି ତାର ମାନେ ଆମର ସ୍କୁଲ ଅନୁସାରେ ଆମେ ଚାଲିଲୁ କି ତାର ମାନେ ଆଜି ଆସବା, କାଲି ଆସବା, ସେ ହିସାବେ କହିଲେ। ତ ଆମେ ଆଉ ଦିନେ ବି ଇନୁ ଷ୍ଟ୍ରାଇକ୍ କରିଥିଲୁ, ହଙ୍ଗର ଷ୍ଟ୍ରାଇକ୍ କରିଥିଲୁ। ତ 26ରେ ଆମ ରିଜଲ୍ଟଟା ରିଲିଜ୍ ହେଲା ସାର୍। ଲେକିନ୍ ଆମେ ଯେନ୍ 1185ଟା ଛୁଆ ଦେଇଥିଲୁ, ସେଥିରୁ 300 ଲୋକଟା ହିଁ ଆସିଲା ସାର୍। ଯଦି ସେଟା ମାସ୍ କପି ସେଣ୍ଟର ଥିଲା, ତ 300 ଲୋକଟା କେନ୍ତା କରି ଆସିଲା? ଆମେ ସେଇ ସେମ୍ ସେଣ୍ଟର, ସେଇ ସେମ୍ ଛୁଆ, ସେଇ ସେମ୍ ଆନ୍ସର୍, ସବୁ ତ ସେମ୍ ଲେଖିଥିଲୁ, ହେଲେ 300 ଲୋକଟା କେନ୍ତା ଆସିଲା ଆଉ ଆମରଟା କେନ୍ତା ନାଇଁ ଆସିଲା? ତ ସେଥିର୍ଲାଗି ଆମେ ଆଜି ଏଇଟା ଗୋଟେ ରେଲିଟେ ବାହାର କରିଛୁ ଆଉ ସବ୍ କଲେକ୍ଟରଙ୍କ ଆଗରେ ରିକ୍ୱେଷ୍ଟ କରୁଛୁ।
ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ report, The Republic Odisha 24 News.